ମର୍ଡର କେସ୍ରେ ସାମାନ୍ୟତଃ 90 ଦିନରେ ଚାର୍ଜସିଟ୍ କରାଯାଉଛି। ତ ଏବେ ଆମ ପାଖରେ ମାସେ ଅଛି ଯେ ଆମେ ଏ ଭିତରେ ଯେତେ ଲୋକ ଗିରଫ ହେଇଛନ୍ତି, 20 ଜଣ ଗିରଫ ହେଇଛନ୍ତି। ଆମ ହିସାବରେ ଯେ ଆମେ ଆଇଡେଣ୍ଟିଫାଇ କରିଥିଲୁ, 5-6 ଜଣ ଆହୁରି ହେବା କଥା। ଏଇଟାରେ କ'ଣ ହେଉଛି, ସେଇଟା ଗୋଟେ ଘଟଣା ହେଇଥିଲା ଗୋଟେ ରାସ୍ତା ଉପରେ। ତ କିଛି ଲୋକାଲ ଲୋକ ଏଇ ଘଟଣାରେ ଇନଭଲ୍ଭ ଥିଲେ ଆଉ କିଛି ଲୋକ ଯେ ସେପଟେ ଯାଉଥିଲେ, ସେ ଦେଖେ କ'ଣ ହେଇଛି, ତ କଥୁଲେ ଓହ୍ଲେଇକି ଗଲେ ଆଉ ତାପରେ କ'ଣ ଫ୍ରଷ୍ଟ୍ରେସନ ବାହାର କରିବା ପରେ ସେ ବି ପିଟିବା ଆରମ୍ଭ କରିଦେଲେ। ତ ସେ କ୍ରମରେ ଯେ ଲୋକ ବାହାରିଆ ଲୋକ ଯେ ସେଠି ଯାହା ଭିଡ଼ିଓରେ ଆମେ ପାଇଛୁ, ତାକୁ ଆଇଡେଣ୍ଟିଫାଇ କରିବା ବାଲା ଲୋକାଲ ଲୋକ କେହି ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ତ ଆମେ ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରିବାରେ ଆମକୁ ଟାଇମ୍ ଲାଗୁଛି। ତ ଗତ ଏବେ ଯେ ଲାଷ୍ଟ ଆମେ ଆରେଷ୍ଟ କରିଥିଲୁ, ସେ ଲୋକ ପ୍ରାୟ ଘଟଣାସ୍ଥଳ ସେ 20-25 କିଲୋମିଟର ଡିଷ୍ଟାନ୍ସର ଥିଲା। ସେପଟେ ମୋଟରସାଇକେଲରେ ଯାଉଥିଲା, ଦେଖିଲା ଘଟଣା, ଓହ୍ଲେଇକେ ସେ ବି ପାର୍ଟିସିପେଟ୍ କଲା ମବ୍ ଭାଇଲେନ୍ସରେ। ତ ସେଇ ହିସାବରେ ଆମର ସେ ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କୁ ଆରେଷ୍ଟ କରିକି 90 ଦିନରେ ଏଇଟା ଚାର୍ଜସିଟ୍ କରିଦେବୁ। ନହେଲେ ଯେତେ ଲୋକ ଗିରଫ ହେଇଥିଲେ ତାଙ୍କର ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେବୁ और ବାକି ସମସ୍ତ ଲୋକଙ୍କ ଗିରଫଦାରୀ ପାଇଁ ଆମର ପ୍ରୟାସ ଚାଲିଛି।
ସାର୍, କ'ଣ କାରଣ ଥିଲା ସାର୍?
ଜଣଙ୍କୁ ଆଣିଥିଲେ ରିମାଣ୍ଡରେ ମଧ୍ୟ ସାର୍, ଯୋଉ ପଚରାଉଚରା ପରେ କିଛି ଏମିତି ଅଧିକ ତଥ୍ୟ ମିଳିଲା କି?
ନାଇଁ, ଆମର ଯେ ଅଛି ସେ ପ୍ରାୟ ଯେତେବେଳେ ବି କୌଣସି ଲୋକକୁ କ୍ରାଇମବ୍ରାଞ୍ଚ ଆମେ ଆରେଷ୍ଟ କରୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁ। ତାଙ୍କର ଷ୍ଟେଟମେଣ୍ଟରେ ବହୁତ ସମୟ କିଏ କହିପାରେ ଯେ ନାଇଁ, ମୁଁ ନଥିଲି, କୋଉଠି ଥିଲି ତାହେଲେ? ତ ତାଙ୍କର ଷ୍ଟେଟମେଣ୍ଟକେ ଆମେ ଭେରିଫାଇ କରୁ। ଆମର ଏଇଟା ଉଦ୍ଦେଶ୍ୟ ରହୁଛି ଯେ ଠିକ ଅଛି, ଯେ ଦୋଷୀ ଅଛି ତାକୁ ତ ନିଶ୍ଚୟ ଗିରଫ କରିବା, ଯଦି କେହି ଦୋଷୀ ନାହିଁ ତାକୁ ଆମେ ମୌକା ଦେବା ତମର ନିର୍ଦ୍ଦୋଷ ପ୍ରମାଣିତ କରିବା। ତ ସେମାନେ ଦୁଇଟା ନିଜ ବିଷୟରେ ବି କହନ୍ତି, ତା ସାଙ୍ଗରେ ଅନ୍ୟ ଲୋକଙ୍କ ବିଷୟରେ ବି ସୂଚନା ଦିଅନ୍ତି। ତ ସବୁ ସୂଚନାକୁ କଲେକ୍ଟ କରିକି ଗୋଟେ ସିଷ୍ଟମେଟିକ ଭାବରେ କୋର୍ଟରେ ପ୍ରେଜେଣ୍ଟ କରାଯାଏ, ସୋ that କି ଆପଣ ଟ୍ରାଏଲରେ ସଫଳତା।
ସାର୍, କ'ଣ କାରଣ ଥିଲା ଯୋଉଥିପାଇଁ କି ଓମର ପଲିଗ୍ରାଫ ଟେଷ୍ଟ ପାଇଁ ଆପଣ ସାର୍ ଗଲେ?
ଘଟଣାର ଆରମ୍ଭ ହେଇଛି ଗୋଟେ ଅନ୍ୟ ଘଟଣା ସହ, ଗୋଟେ ଝିଅମାନଙ୍କ ସାଙ୍ଗରେ ଏଇଟା ହେଇଛି। ତ ଓମ୍ ୟାଙ୍କର ସାଙ୍ଗରେ ଥିଲା। ତ ଓମ୍ର ଯଦ୍ୟପି ସେ ଦୁଇ ଜଣ ଝିଅମାନେ ଓମ୍ ବିଷୟରେ କିଛି କହିନଥିଲେ, କିନ୍ତୁ ଓମ୍ ଯାହା ବୟାନ ଦଉଥିଲା और ପରେ ଯେ ତାଙ୍କର ଅନ୍ୟ ଜିନିଷ ଆସୁଥିଲା, ତ ଓମ୍ର ବୟାନରେ କେତେ ସତ୍ୟତା ଅଛି ସେଇଟାକୁ ଜାଣିବା ପାଇଁ ଆଉ ହୁଏତ କାହିଁକି ଓମ୍ କାହାକୁ କହୁଛି ମାନେ ମୁଁ ଚିହ୍ନି ପାରୁନି, ସେ ସ୍ପଟରେ ପ୍ରେଜେଣ୍ଟ ଥିଲା ତ, ଲେକିନ ତାଙ୍କର କହିବା କଥା ମୋତେ ଲୋକମାନେ ଧରିକି ଗୋଟେ ଜାଗା ବସେଇଦେଲେ। ତ ସେ ଗୋଟେ ବହୁତ ଭାଇଟାଲ ପିସ୍ ଅଫ ଏଭିଡେନ୍ସ ହେଉଛି ଯେ ସେ ଆକ୍ଚୁଆଲି ଲୋକକୁ କେତେ ଲୋକକୁ ଆଇଡେଣ୍ଟିଫାଇ କରିପାରିବ, ତାଙ୍କର ବୟାନରେ କେତେ ସତ୍ୟତା ହେଇଛି, ସେ ସବୁ ଜାଣିବା ପାଇଁ ତାଙ୍କର ଲାଇ ଡିଟେକ୍ସନ।
ଦୁଇ ଯୁବତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହବ ଯୋଉମାନେ ଥିଲେ?
କମ୍ପ୍ଲେନେଣ୍ଟ ମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସାମାନ୍ୟତଃ କରାଯାଏ ନାହିଁ। ସେ କରିବା ହୁଏ ଯେତେବେଳେ କୌଣସି ପ୍ରଶ୍ନ ଆସେ ଯେ ଏଇଟା ଏକଦମ ମିଛ, ଆମେ ଏଇଟା କେଉଁଠି ପାଉନୁ ଯେ ସେ ଦୁଇ ଯୁବତୀ ମାନେ ମିଛ ବୟାନ ଦେଇଛନ୍ତି ବା ମିଛ କମ୍ପ୍ଲେଣ୍ଟ।
ସାର୍, ଆହତ ଯେତେବେଳେ ହେଲେ ତାଙ୍କୁ ଅଲଗା ଗାଡ଼ିରେ ନିଆଗଲା, ପୁଲିସ ଭ୍ୟାନରେ ନେବାର ଆବଶ୍ୟକତା?
ପ୍ରଥମେ ଏମାନେ ପୁଲିସ ଭ୍ୟାନରେ ବସେଇଥିଲେ, କିନ୍ତୁ ସେ ଫୋର୍ସିବଲି ବାହାରି ଯାଇଥିଲା। ହଁ, ମାନେ ସେ କାଫି ଷ୍ଟ୍ରଙ୍ଗ ଥିଲା ତ ଏମାନେ କଣ୍ଟ୍ରୋଲ କରିପାରିଲେ ନାହିଁ, ସେଥିପାଇଁ ତାପରେ ଅନ୍ୟ ଗାଡ଼ିରେ ନେଇଥିଲେ। ଏଇଟା ତାଙ୍କର ବୟାନ ଅଛି। ସେ ସବୁ ଜିନିଷକୁ ଆମେ ଏକ୍ଜାମିନ କରିଛୁ। ଆଉ ବର୍ତ୍ତମାନ ଏଇଟା ପୁଲିସ ପାର୍ଟ କେ ବିଷୟରେ ମୁଁ ବହୁତ କହିବାକୁ ଚାହେଁନି ଯେ କାହିଁକି ଆପଣ ଜାଣିଛନ୍ତି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ତା ବିଷୟରେ ଇନକ୍ୱାରି କରିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।